ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ନ୍ୟୁ ବ୍ଲଗ୍କେ ମୋର welcome. ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଦେଖ, ଏଇଟା ଆମେ ରାତିକା ହୋଲିକା ଜଲେଇଥିଲୁ ଆଉ ଟିକେ ବହୁତ ସେଲିବ୍ରେଟ୍ କରିଥିଲୁ ହୋଲିର। ଆଉ ସକାଳୁ ଉଠୁ ଉଠୁ ଦେଖିଲି ମୋର୍ ବହେନ୍ ଏଇଟା କାଁ କରି ବେଲୁନ୍ ଥି ପାନି ଭରିଛେ। ଦେଖିଲା ବେଳକେ ସବକେ ଇନୁ ଗୋଟେ ଗୋଟେ ଥାପୁଛେ। ହେଲା ହୋଲି ମାନଙ୍କ ଦେଖ, ସକାଳୁ ନି ପାଇତାଲ, ଲେକିନ୍ ହୋଲି ଖେଲି କରି ପାନି କରି ଭିଗି ସାରିଲେନ ମାନେ। ଭାଇ, ଆମେ ତ ଆଗ ଏନ୍ତା ହୋଲି ଖେଲୁଥିଲୁ କି ଆମର୍ ମୁହଁ ଚେହେରା 10 ଦିନ ତକ ଦେଖିଲେ ବି ନାଇଁ ଜାନିପାରୁଥିଲେ। ହେଲା, ଇମାନେ ତ ଏତ୍କି ମଜାମସ୍ତି କରୁଛନ୍, ଲେକିନ୍ ଆଗର୍ ମିତାଲ ଆଉ ମଜାମସ୍ତି ନାଇଁନ। ଫିର୍ ବି ମାନେ ବହୁତ ଏନ୍ଜୟ କରୁଥିଲେ, ଦେଖିକରି ବହୁତ ଖୁସି ଲାଗୁଥିଲା। ଆଉ ଆଗର୍ କଥା ମୋରଟା ମନେ ପଡ଼ିଯାଉଥିଲା କି ଆମେ ବି ଏନ୍ତା ଖେଲୁଥିଲୁ। ଇନୁ ଏମାନଙ୍କ ଭିଡ଼ିଓ ନଉଥିଲି ଆଉ ଏମାନେ ମୋତେ ଭିଗେଇ ଦଉଥିଲେ ବୋଲେ ମୁଇଁ ଦୌଡ଼ୁଥିଲି। ଇଆଡ଼େ ଦେଖ, ବାବୁ କାଣା କହୁଛେ, ଇଏ ବି ଗୋଟେ ଖେଲୁଛେ। ତାରପରେ ମୁଇଁ ପଲେଇ ଯାଇଥିଲି କ୍ଲବ୍କେ। କ୍ଲବ୍ ନୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ହୋଲି ସେଲିବ୍ରେଟ୍ କରବାର୍ ଲାଗି। କିଛି ମିଲୁ କି ନାଇଁ ମିଲୁ, କହିଥିଲି ନା, ଖାନା ମିଲିଗଲେ ଜିନ୍ଦଗି ବନିଯାଏସି ଆଉ ଗୋଟେ ଦିନ ବି ବନିଯାଏସି। ଆଉ ଇନୁ ଦହିବରା ହେଇଥିଲା, ପକୋଡ଼ି ହେଇଥିଲା, ତାରପରେ ଏଇଟା ସୁଇଟ୍ କର୍ନ ଚାଟ୍ ହେଇଥିଲା, ତାରପରେ ଏଇଟା ବୁଟ ଚାଟ୍ ହେଇଥିଲା, ଆଉ ଇନୁ ପନିର ଚିଲି ହେଇଥିଲା, ଆଉ ମାଛ ବି ଥିଲା ଆଉ ଚିକେନ୍ ବି ଥିଲା, ଯେନ୍ଟାକି ମୁଇଁ ନାଇଁ ଖାଏ, ହେଥିର୍ଲାଗି ମୁଇଁ ଦେଖେଇବି ନାଇଁ। ଆଉ ଇନୁ ଆମେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇ ସାରିଲା ପରେ ଇନୁ ଡ୍ୟାନ୍ସ ଟିକେ ନାଇଁ ହେଲେ ଦିନଟା ତ ନାଇଁ ବନେ। ଡ୍ୟାନ୍ସ ହେଲେ ହିଁ ହୋଲିର ମଜା ଆଏ। ଇନୁ ଆଣ୍ଟି ମାନେ ତାଙ୍କର୍ ବାଟେ ମସ୍ତ ମଜା କରୁଥିଲେ। ଆଉ ଇନୁ ଦାଦା ନାନୀକେ ଦେଖିଲି ଗୋଟେ, ବହୁତ ମସ୍ତ ଲାଗୁଥିଲେ, ଏକା ସାଙ୍ଗେ ଆସୁଥିଲେ। ଭିଡ଼ିଓ ଗୋଟେ କ୍ୟାପଚର୍ କରିଦେଇଥିଲି। ଆଉ ଇନୁ ଆମେ ଡ୍ୟାନ୍ସ କର୍ମୁ ମିତାଲ ଟିକେ ହେଲୁନ, କାଁ ନା ସବକର୍ ହାତ ଗୋଡ଼ ଟିକେ ଦେଖୁଥିବେ ହଲୁଛେ। ଇନୁ ଆମେ ଫେର୍ ଡ୍ୟାନ୍ସ କରବାର୍ ଲାଗି ରେଡ଼ି ହେଇଯାଇଥିଲୁ ଆଉ ଆମର୍ ଷ୍ଟାର୍ଟ ହେଇଯାଇଥିଲା ଡ୍ୟାନ୍ସ। ଭାଇ, ମୁଇଁ ତ ଗାନା ବାଜିଲେ ହିଁ ମୋର୍ ଗୋଡ଼ ହାତ ଆଉ ଥାପେ ନାଇଁ ରହେ। ହେନୁ ମୁଇଁ ଷ୍ଟାର୍ଟ ହେଇଯାଇଥିସି, ପୁରା ମୁଡ଼୍ ଅନ୍ରେ ଥିସି ମୁଇଁ। ଏଇଟା ଦେଖୁନ୍, ଆମେ କେତେ ନାଚୁଥିଲୁ। ହୋଲି ଗୋଟେ ଏନ୍ତା ତିହାର ହେ କି ଯେନ୍ଥିରେ କି ଆମେ ମଜା ମସ୍ତି, ଖାନା ପିନା ଆଉ ସବକର୍ ସାଙ୍ଗେ ମିଳିମିଶି କରି ରହିପାରସୁଁ। ଆଉ ମୁଇଁ ଚାହେଁସି କି ସଭେ ଏନ୍ତା ମିଳିମିଶି କରି ରହିଲେ ହିଁ ଭଲ୍ ଆଏ। ଆଉ ଇ ଦିନ ମାନେ ଯାଉଥିସି, ଆମେ ନାଇଁ ଜାନି ଆଗ୍କେ କାଣା କାହାର ହବା, ହେଥିର୍ଲାଗି ସଭେ ଏନ୍ଜୟ କରବାର୍ କଥା ମୋର୍ ହିସାବରେ। ଆଉ ଇନୁ
ଆଜି ଦିନଟା କେତେ ମଜାମସ୍ତିରେ କଟିଗଲା, କିଛି ବି ଜଣା ନାଇଁ ପଡ଼ଲା। ସାଙ୍ଗସାଥିମାନେ ପାଖେ ଥିଲେ ଏନ୍ତା ହିଁ ଟାଇମ୍ ପଲେଇ ଯାଏସି। ତାରପରେ ମୁଇଁ ଘରକେ ଯାଇକରି ଲସି ଟିକେ ପିଇ ଦେଇଥିଲି। ଲସି ନାଇଁ ପିଇଲେ ହୋଲିର କିଛି ମଜା ନାଇଁ ଆସେ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ। ବାଏ।